ବୁଲେଇବ କଣ ମୋହ, ସେ କିଏ? ଆରେ ବାବୁ, ସିଏ ବାହାର ଦେଶରେ ବୁଲିଲା, 162ଟା ଦେଶ ବୁଲିଲାଣି ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ। ସେ ଭୁବନେଶ୍ୱରରେ ବେଶୀ ସମୟ ବି ରହିନି କି ଏଠି ବନ୍ଧୁତ୍ୱ ତାଙ୍କର ବିଶେଷ ନାହିଁ। 2-4 ବର୍ଷ ହେଲା ମୋ ସାଥିରେ ଆସିକି ଜଟଣୀ ନିର୍ବାଚନ ଟଚ୍ ରଖିଛି, ଲୋକ ସମ୍ପର୍କ ରଖିଛି, ସୋସିଆଲ କାର୍ଯ୍ୟ କରିଛି। ଏଠି ସବୁ ଦଳର ଲୋକ ଲାଗି ପଡ଼ିଛନ୍ତି ମୋଟିଭେସନ ପାଇଁ। ବିଜେପି ଲାଗି ପଡ଼ିଛନ୍ତି, ବିଜେଡି ଲାଗି ପଡ଼ିଛନ୍ତି। ଟୋକାଟା ସେତେ ପୋଖତ ଟ୍ରେନିଂ ନେଇନି, କୋଉ କୋଉ କହିଦେଇଛି ଯେ ମୁଁ କଂଗ୍ରେସକୁ ଭଲ ପାଏ 60 ବର୍ଷ ହେଲା। 140 ବର୍ଷର ଦଳ କଂଗ୍ରେସ ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ରାଜ୍ୟର ଯାହା ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ କଂଗ୍ରେସ ଦଳରୁ ସେ ଠିଆ ହବ। ତା ଫାଦର ମୁଁ, ମୋର ଦୃଢ ବିଶ୍ୱାସ। ଆଜି ମୁଁ ତା ସହିତ କଥାବାର୍ତ୍ତା କରିଛି। ତା ରେଜିଗ୍ନେସନ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି, ସର୍ଭିସ ରେଜିଗ୍ନେସନ ଆକ୍ସେପ୍ଟ ହେଇନି। ଆଜି ଡ୍ୟୁଟି ସେ ଗଲାଣି, ଡ୍ୟୁଟି କର, କୋଉଠି ଠିଆ ହବୁ କଣ ହବୁ ସେ ଦାୟିତ୍ୱ ମୋର ଏବଂ ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ତାକୁ କହିଛି, ମୋ କଥାରେ ହବୁ ରହିବୁ ନା ନାହିଁ? ନା ରହିବି। ମୁଁ ନମିନେସନ କରିବୁ କଂଗ୍ରେସ ଦଳରୁ, ଜିତିବା ଦାୟିତ୍ୱ ଆମର।
ପୁଣି ସାର୍, ଆପଣ ଯେମିତି କହିଲେ କି ସବୁବେଳେ ଆପଣଙ୍କୁ ସ୍ୱାଧୀନ ଦେଇଛନ୍ତି, ଏଥର କଣ ସ୍ୱାଧୀନ ଦେବେ?
ହଁ, ଦିଆଯିବ।
ସେ ତ କହିଛନ୍ତି କି କଂଗ୍ରେସ ଠିଆ ହେବେନି ବୋଲି।
ସିଏ କହିଦେବନି କଣ ହେଇଯିବ? ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି କି ତାପରେ ମୁଁ ଫାଦର ଅଛି, ସେ କିଏ? କିଏ? ମୁଁ ତା ଫାଦର, ତା ବାପା ମୁଁ। ମୋର ଯୋଡ଼େ ପୁଅ, ଯୋଡ଼େ ଯାକ ପ୍ରତିନିଧି ପାଇଁ ଏଲିଜିବଲ, ପୃଥିବୀରେ ନାଁ କରିଛନ୍ତି। ତେଣୁ କଣ ଫାଇନାଲ ଟଚ୍ ଫାଦର ଦବ, ମୁଁ ଦେବି। ସେ ନିଶ୍ଚୟ ଠିଆ ହବ 2024 ମୋ ପରିବର୍ତ୍ତେ ଏବଂ କଂଗ୍ରେସ ଦଳରୁ ଠିଆ ହବ। ପୁରା ହ୍ୱିପ୍ କରି ତାକୁ ଠିଆ କରାଯିବ ଏବଂ ସେ କେମିତି ଜିତିବ, ଜଟଣୀ ଭୋଟର ଭାଇମାନଙ୍କୁ ଧରି, ଭଉଣୀମାନଙ୍କୁ ଧରି ତାକୁ ଜିତେଇ ଦିଆଯିବ।
ତିନି ଟର୍ମ ପରେ ଏଥର କଂଗ୍ରେସ ଆସିଛି।
ହଁ।
କଣ ରହିବ?
କିଛି ମୁଁ ହାରିଗଲେ ମୁଁ କେବେ ଖାତିରି କରେନି କି ଜିତିଲେ ପୁରା ଉତ୍ଫୁଲ୍ଲ ହୁଏନି। ହାରେ 1000 1200 ଭୋଟରେ, 60,000 ଭୋଟ ଜଟଣୀରେ ଥୁଆ। ଜଟଣୀ ଜନସାଧାରଣଙ୍କ ନିର୍ବାଚନ ଭାଇ ଭଉଣୀଙ୍କ ପାଦକୁ ଥୁଆ, 60,000 ଥୁଆ, କିଛି ଅସୁବିଧା ନାହିଁ। ଇଏ ଜିତିବାରେ ବି କିଛି ଅସୁବିଧା ହବନି କଂଗ୍ରେସ ଦଳ ତରଫରୁ। ତେଣୁ ଏଇନା କିଛି ହେଇନି, ଟିକେଟ ଦବା ନେବା ବି ହେଇନି। କାଲି ସେ ଯୋଉ ହଠାତ୍ କହିଦେଲା ମୁଁ କଂଗ୍ରେସ ଦଳରୁ ଠିଆ ହେବିନି, ମତେ କୋଶ୍ଚିନ୍ କଲେ। ଆମେ ଏଆଇସିସିରୁ ଆସିଲା ମୋ ପାଖକୁ ଖବର, ଆପଣ ପୁଅ ଏ କଥା କହିଛି। ମୁଁ କହିଲି ତାକୁ ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି ସେ। ମୁଁ କହିଛି ତା ପୁଅକୁ ସସ୍ପେଣ୍ଡ କରିବା କିଏ କହେ? ମୁଁ କହିଛି, କହିଲି ଫାଷ୍ଟ ଡିସିପ୍ଲିନ। ତେଣୁ ମୋର ପ୍ରତିଜ୍ଞା, ସେ ଠିଆ ହବ ଜଟଣୀରୁ ଏବଂ କଂଗ୍ରେସ, ଆଉ ତା ଜିତିବା ଦାୟିତ୍ୱ ଆମ ଜନସାଧାରଣଙ୍କର, ମୋର। ଆଉ ଖୁସିରେ ଜିତିବ, କିଛି ଅସୁବିଧା ନାହିଁ।